ଟାଙ୍ଗି ସିଏଚସିର STS ଅଛି, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ସୁପ୍ରଭା ବାରିକ। ଏଇଟା ଆମର 100 ଡେଜ୍ର କ୍ୟାମ୍ପେନିଂ ଆଜ୍ଞା ଚାଲିଛି। ଟୋଟାଲି କଟକ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ଚାଲିଛି 100 ଡେଜ୍ର କ୍ୟାମ୍ପେନିଂ। ଏଠି ଆମର ଭଲନରେବୁଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଆଉ ଓଲ୍ଡ ଏଜ୍, ସ୍ମୋକିଂ, ଆଲକୋହଲ, ଏମାନଙ୍କର ସବୁ ସ୍କ୍ରିନିଂ କରାହେଉଛି, ଟିବିର ସ୍କ୍ରିନିଂ କରାହେଉଛି। ଆମେ ଏଠି ପୁରା ଟୋଟାଲି ହେଲ୍ଥ ପ୍ୟାକେଜ୍ ଦେଉଛୁ, ମାନେ HIV କରିବୁ, ଡାଇବେଟିସ୍ କରିବୁ, ହିମୋଗ୍ଲୋବିନ୍ କରିବୁ, ମ୍ୟାଲେରିଆ ଟେଷ୍ଟ କରିବୁ, ଏକ୍ସରେ ବି ଚାଲିଛି ଆମର, ସ୍ପୁଟମ୍ ଟେଷ୍ଟ ବି ହେବ। ହେଲ୍ଥ ଷ୍ଟାଫ୍ରୁ ସମସ୍ତେ ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଆସିଥିଲେ, CHO ଆସିଥିଲେ, ମେଡ଼ିକାଲ ଅଫିସର ଆସିଥିଲେ, ଡିଷ୍ଟ୍ରିକ୍ଟରୁ ବି CDM ଅଫିସରୁ ବି ଆସୁଛନ୍ତି ଷ୍ଟାଫ୍ ମାନେ। ଆମର 3ଟା 3:30 ଯାଏଁ କାମ ଚାଲିବ। ଏତେ ଲୋକ ଅଛନ୍ତି ଏଠି ଆଶ୍ରମରେ, 35ରୁ ଏବଭ, ସମସ୍ତଙ୍କର ହେବ। ଏଇଠି ଅଛି।
ମୁଁ ହେଉଛି ମଙ୍ଗରାଜପୁର ସବ୍ ସେଣ୍ଟରର ଫିମେଲ୍ ହେଲ୍ଥ ୱାର୍କର। ଏଇ ଜନନୀ ଆଶ୍ରମକୁ ଆମେ ଆସିଛୁ। ଗୋଟେ ଆଜି 100 ଡେଜ୍ର ଟିବି କ୍ୟାମ୍ପେନ୍ ଅଛି, ତ ସେଇଠି ଆମର ଯେତେ ଭଲନରେବୁଲ୍ ଗ୍ରୁପ୍ ଅଛି, ସେମାନଙ୍କର ସ୍କ୍ରିନିଂ କରାହେଇଛି, ମାନେ ଏକ୍ସରେ ଏଇଠି କରାଯାଉଛି। ଆଉ ଥରେ ଆସିଛୁ, ଯେମିତି ଆମର ନ୍ୟାସନାଲ୍ ପ୍ରୋଗ୍ରାମ୍ ଯାହା ବି ରହୁଛି, NCD ହେଉ କିମ୍ବା ଆମର ଯେକୌଣସି LCDC ହେଉ, ଆମର ମ୍ୟାଲେରିଆ କ୍ୟାମ୍ପ ହେଉ, ଯେତେ ଯେତେ ଆମର ଅଛି, ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଯେତେ ଅଛି ପ୍ରୋଗ୍ରାମ୍, ଆମେ ଏଇଠି ସବୁ କରୁ। ଆଜି ବି ଆସିଛୁ ସେଇ 100 ଡେଜ୍ ଟିବି କ୍ୟାମ୍ପେନ୍ର କରିବା ପାଇଁ ଏଠି।
ଟାଙ୍ଗି ସିଏଚସିର STS ଅଛି, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ସୁପ୍ରଭା ବାରିକ। ଏଇଟା ଆମର 100 ଡେଜ୍ର କ୍ୟାମ୍ପେନିଂ ଆଜ୍ଞା ଚାଲିଛି। ଟୋଟାଲି କଟକ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ଚାଲିଛି 100 ଡେଜ୍ର କ୍ୟାମ୍ପେନିଂ। ଏଠି ଆମର ଭଲନରେବୁଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଆଉ ଓଲ୍ଡ ଏଜ୍, ସ୍ମୋକିଂ, ଆଲକୋହଲ, ଏମାନଙ୍କର ସବୁ ସ୍କ୍ରିନିଂ କରାହେଉଛି, ଟିବିର ସ୍କ୍ରିନିଂ କରାହେଉଛି। ଆମେ ଏଠି ପୁରା ଟୋଟାଲି ହେଲ୍ଥ ପ୍ୟାକେଜ୍ ଦେଉଛୁ, ମାନେ HIV କରିବୁ, ଡାଇବେଟିସ୍ କରିବୁ, ହିମୋଗ୍ଲୋବିନ୍ କରିବୁ, ମ୍ୟାଲେରିଆ ଟେଷ୍ଟ କରିବୁ, ଏକ୍ସରେ ବି ଚାଲିଛି ଆମର, ସ୍ପୁଟମ୍ ଟେଷ୍ଟ ବି ହେବ। ହେଲ୍ଥ ଷ୍ଟାଫ୍ରୁ ସମସ୍ତେ ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଆସିଥିଲେ, CHO ଆସିଥିଲେ, ମେଡ଼ିକାଲ ଅଫିସର ଆସିଥିଲେ, ଡିଷ୍ଟ୍ରିକ୍ଟରୁ ବି CDM ଅଫିସରୁ ବି ଆସୁଛନ୍ତି ଷ୍ଟାଫ୍ ମାନେ। ଆମର 3ଟା 3:30 ଯାଏଁ କାମ ଚାଲିବ। ଏତେ ଲୋକ ଅଛନ୍ତି ଏଠି ଆଶ୍ରମରେ, 35ରୁ ଏବଭ, ସମସ୍ତଙ୍କର ହେବ। ଏଇଠି ଅଛି।